ନମସ୍କାର ଦର୍ଶକ ବନ୍ଧୁ, ଲଙ୍କା ମାରିଚ କାହିଁକି ରାଗ ହୋଇଥାଏ ଏ ସମ୍ପର୍କରେ ମୁଁ ଆଜ୍ଞା ଆପଣମାନଙ୍କୁ କହୁଛି। ପିତୃସତ୍ୟ ପାଳନ କରି ରାମ ଲକ୍ଷ୍ମଣ ସୀତା ତିନି ଜଣ ଆଜ୍ଞା ପଞ୍ଚବଟୀ ବନରେ ପତ୍ର କୁଡ଼ିଆ ନିର୍ମାଣ କରି ବାସ କଲେ। ସୀତାଙ୍କୁ ହରଣ କରିବା ଉଦ୍ଦେଶ୍ୟରେ ଲଙ୍କାଧିପତି ରାବଣ ଚିନ୍ତା କଲା ଏବଂ ସେ ରାକ୍ଷସ ମାରୀଚକୁ ଡାକି କହିଲା, ତମେ ଯାଅ, ସୁନା ହରିଣ ରୂପ ହୋଇ ସୀତାଙ୍କ କୁଡ଼ିଆ ନିକଟରେ ନୃତ୍ୟ ରଚନା କରିବ, ସୀତା ଦେଖି ଲୋଭାସକ୍ତ ହେବେ। ତେଣୁ ମରିଚ ରାକ୍ଷସ ଆଜ୍ଞା ମାୟା ମୃଗକୁ ଧାରଣ କରି, ସୁନା ହରିଣୀ ରୂପକୁ ଧାରଣ କରି ସୀତାଙ୍କର କୁଡ଼ିଆ ଆଗରେ ନୃତ୍ୟ ରଚନା କଲେ। ଦେଖିଲେ ସୀତା ଲୋଭାସକ୍ତ ହେଲା, ଆହା କି କମନୀୟ ରୂପ, ଅପୂର୍ବ ଶରୀର। ତେଣୁ ସୀତା ତାଙ୍କର ସ୍ୱାମୀ ରାମଙ୍କୁ କହିଲେ, ହେ ସ୍ୱାମୀ, ଆପଣ ମତେ ଏଇ ସୁନାର ହରିଣଟିକୁ ଆଣିକି ଦିଅନ୍ତୁ। ସୀତାଙ୍କ କଥା ଶୁଣି ରାମଚନ୍ଦ୍ର ଆଜ୍ଞା ହସ୍ତରେ ଧନୁ ଧରି ବାହାରି ପଡ଼ିଲେ ଏବଂ ସୁନା ହରିଣକୁ ମାରିବା ଉଦ୍ଦେଶ୍ୟରେ ତାଙ୍କ ପଛରେ ଦୌଡ଼ିଲେ। ସୁନା ହରିଣଟି ଆଜ୍ଞା ଆଗେ ଆଗେ ଦୌଡ଼ିଛି, ତାଙ୍କ ପଛେ ପଛେ ପ୍ରଭୁ ରାମଚନ୍ଦ୍ର ଦୌଡ଼ିଛନ୍ତି। ସୁନା ହରିଣ ଦୌଡ଼ିଛି, ରାମଚନ୍ଦ୍ର ତାଙ୍କ ପଛେ ପଛେ ଦୌଡ଼ିଛନ୍ତି। କିଛି ସମୟ ଅତିବାହିତ ହେଲା ପରେ ଗୋଟିଏ ଲତା ଅନ୍ତରାଳରେ ସୁନା ହରିଣଟି ଆଜ୍ଞା ଲୁଚିଗଲା। ରାମଚନ୍ଦ୍ର ତାକୁ ଦେଖି ଶରବିଦ୍ଧ କଲେ। ସୁନାର ହରିଣଟି ମରିବା ସମୟରେ ତ୍ରାହି ଲକ୍ଷ୍ମଣ ବୋଲି ଆଜ୍ଞା ଡାକ ଦେଲା। ସେ ଡାକ ସୀତାଙ୍କର କର୍ଣ୍ଣଗହ୍ୱର ଭେଦିଲା। ସୀତା ଲକ୍ଷ୍ମଣକୁ ଚାହିଁଲେ, କହିଲେ, ରେ ଲକ୍ଷ୍ମଣ, ତମ ଭାଇକି ବିପଦ ପଡ଼ିଛି, ତମେ ଯାଅ ତାଙ୍କୁ ସାହାଯ୍ୟ କର। ତେଣୁ ଲକ୍ଷ୍ମଣ ଯିବା ସମୟରେ ତିନୋଟି ଗାର ଆଜ୍ଞା କୁଡ଼ିଆରେ କାଟିଦେଇ ଚାଲିଗଲେ। ରାମ ଲକ୍ଷ୍ମଣ ଦୁଇ ଭାଇ ସେଇ ମାୟା ମୃଗକୁ ମାରି ଆଜ୍ଞା ପତ୍ର କୁଡ଼ିଆରେ ପହଞ୍ଚିଲେ। ଦେଖିଲା ବେଳକୁ ସୀତା ନାହାନ୍ତି, ରାବଣ ସୀତାଙ୍କୁ ହରଣ କରିକି ନେଇ ଯାଇଛନ୍ତି। ତେଣୁ ମୋର ଦର୍ଶକ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଯେଉଁ ସୁନାର ହରିଣକୁ ସେଇ ପତ୍ର କୁଡ଼ିଆରେ ରାମ ଲକ୍ଷ୍ମଣ ଦି ଜଣ ପକେଇଦେଲେ, ସେଠାରେ ଗୋଟିଏ ଗଛ ଆଜ୍ଞା ସୃଷ୍ଟି ହେଲା। ସେ ଗଛ କି ଗଛ ନା ଲଙ୍କାରେ ରାବଣ ମାରିଚକୁ ପେଶିଥିଲା। ତେଣୁ ଲଙ୍କାରୁ ମାରିଚ ଅସୁର ଆସିଥିବା ଯୋଗୁ ସେଇ ଗଛଟି ଆଜ୍ଞା ଲଙ୍କା ମାରିଚ ହେଲା। ଆଉ ତାର ଗୁଣ କାହିଁକି ରାଗ ହେଲା ନା ରାକ୍ଷସ ମାନଙ୍କର ଗୁଣ ରାଗ ହଉଛି ଆଜ୍ଞା ତାଙ୍କର ପ୍ରକୃତି। ମାୟା ମୃଗ ସିନା ରାମଙ୍କ ହସ୍ତରେ ମରି ସ୍ୱର୍ଗପୁରକୁ ଗଲା, ହେଲେ ତାର ଯୋଉ ପ୍ରକୃତି ଆଉ ଗଲା ନାହିଁ। ତେଣୁ ସେହି ଗଛରୁ ଯୋଉ ଲଙ୍କା ଫଳିଲା ଆଜ୍ଞା, ତାର ରାଗ ଅଂଶ ରହିଲା। ଆଜ୍ଞା ଆପଣମାନେ ଭିଡିଓକୁ ଦେଖି ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ଲଙ୍କା ମାରିଚରେ କାହିଁକି ରାଗ ହୁଏ। ଇଏ ଭିଡିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣ ଜଣେଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଆସନ୍ତା ଭିଡିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।